ଟିଭିର ମାଲିକ କୁଆଡ଼େ ଗଲ ହୋ? ବିଜେପି ଠାରୁ ଟଙ୍କା ନେଇ ମାଲିକ କଥାରେ ଥେଇ ଥେଇ ହୋଇ ଭଲ ତ ଆୟୁଷ୍ମାନ କାର୍ଡର ପ୍ରମୋସନ କଲ, ମାଗଣା ଚିକିତ୍ସା ମିଳିବ ବୋଲି କହି ଡିଣ୍ଡିମ ପିଟିଲ। ହେଲେ ଏ ପୋଷ୍ଟ ଉପରେ ନଜର ପଡ଼ିଲାଣି କି ନାହିଁ? ଆଜ୍ଞା, ଢୋ ଟିଭିର ଜଣେ କର୍ମଚାରୀ ଲେଖିଛନ୍ତି, ଆୟୁଷ୍ମାନ କମାଇ ଦେଉଛି ଆୟୁଷ। ଏମିତି ମିଛଟାରେ ତ ଲେଖି ନଥିବେ, ସେମିତି କିଛି ଭୋଗିଛନ୍ତି ବୋଲି ବୋଧେ ଲେଖିଛନ୍ତି। ହସ୍ପିଟାଲରେ କାଳେ ଆୟୁଷ୍ମାନ କାର୍ଡ କାମ କରୁନି। ହେଲେ ବାହାପିଆ ଗପ ମାରୁଥିବା ମାଲିକଙ୍କ ଆଖିରେ ଏକଥା କଣ ପଡ଼ିବ? ସତ୍ସାହସ ଅଛି, ଆୟୁଷ୍ମାନ କାର୍ଡ ପାଇ ଛଟପଟ ହେଉଥିବା ରୋଗୀଙ୍କ କଥା ଦେଖାଇ ପାରିବ ଢୋ ଟିଭି? ଆଜ୍ଞା, ଦିଲ୍ଲୀ ବସ୍କୁ ଲଗାଇଲେ ଏପଟେ ଡେଙ୍ଗୁ ନନାଙ୍କ ପଦ ନଥିବ, ସେଥିପାଇଁ ଓଡ଼ିଶାବାସୀ ହୁଅନ୍ତୁ ପଛେ ଛଟପଟ, ଗାମୁଛା ଉଠାଇବାରେ ବ୍ୟସ୍ତ ବୈଜୟନ୍ତ।